ବିଦ୍ୟାଧର ମହାନ୍ତି, ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ।
ରାଜ୍ୟ ସରକାର ବର୍ତ୍ତମାନ ଡାଇରେକ୍ଟ ଇଲେକ୍ସନ ପାଇଁ ପୌର ପରିଷଦ ଯେଉଁ ବିଷୟରେ ଘୋଷଣା କରିଛନ୍ତି, ତା ବିଷୟରେ ମତ ଆପଣଙ୍କ କ'ଣ?
ଦୁଃଖ ପରିତାପର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ବର୍ଷ ଧରି ଓଡ଼ିଶାରେ ଶାସନ କରିବା ବେଳେ, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିଲା ବେଳେ ଏବଂ ସମସ୍ତ ପ୍ରଗତିଶୀଳ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ବିଶ୍ୱରେ ପୁରସ୍କୃତ ହୋଇଥିଲା ବେଳେ 2013 ମସିହା ଅକ୍ଟୋବରରେ ପୌର ନିର୍ବାଚନ ଆୟୋଜିତ ହୋଇଥିଲା। 18 ଅକ୍ଟୋବର ଶେଷ, ଆଜି 18ରୁ 21 ହେଲା, 3 ବର୍ଷ ପୂରିବାକୁ ଯାଉଛି। ରାଜ୍ୟ ସରକାର ପୌର ପରିଷଦ ନିର୍ବାଚନ କରିବେ କି ନାହିଁ ଏପର୍ଯ୍ୟନ୍ତ ମୁଣ୍ଡରେ ନାହିଁ। କିନ୍ତୁ ନିକଟରେ ଘୋଷଣା କରିଛନ୍ତି, ଆମେ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବୁ। କେତେବେଳେ? ଯେତେବେଳେ ମାନ୍ୟବର ଅଦାଲତରେ ରିଟ୍ ପିଟିସନ୍ ହେଇଛି, ମାନ୍ୟବର ଅଦାଲତ କାଳେ ରାଜ୍ୟ ସରକାରଙ୍କୁ ପକ୍ଷ କରିକି ଟଣେଇବ, ଆଜି ନିଜେ ସଫେଇ ଦେଇଛନ୍ତି। ମୋର କହିବା କଥା ହେଉଛି, 3 ବର୍ଷ ଧରି ଏକ ଗଣତାନ୍ତ୍ରିକ ପରମ୍ପରାରେ ନିର୍ବାଚିତ ପ୍ରତିନିଧିମାନେ, ପୌର ଅଧ୍ୟକ୍ଷମାନେ, କର୍ପୋରେଟ ମାନେ, ମେୟର ମାନେ ଆଜି ଶାସନରେ ନାହାନ୍ତି। ଶାସନରେ ଅଛି କିଏ? ଏଡିଏମ୍, ସବ୍ କଲେକ୍ଟର, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ, ଏଇମାନଙ୍କୁ ଦାୟିତ୍ୱରେ ରଖି ମହାମାରୀ କରୋନା ସମୟରେ ହରିଲୁଟ କରାଯାଇଛି। କୋଟି କୋଟି ଟଙ୍କା ପଠାଯାଉଛି ଡ୍ରେନ୍ ନାଁରେ, ମିନି ପାର୍କ ନାଁରେ, ସାନିଟେସନ ନାଁରେ, ଆଜି ହଡ଼ପ କରାଯାଉଛି। ସାଧାରଣ ଲୋକ ଏବେ ଜାଣିପାରୁନି ଯେ ଆମେ ସ୍ୱଶାସନ, ସ୍ୱାୟତ୍ତ ଶାସନ, ଆମର ଯେଉଁ ପୌର ପରିଷଦ, ଆମ ନିଜର ଶାସନ, ନିଜର ସରକାର ଆମେ ଚଳେଇବୁ, ଏଥିରେ ଲୋକ ଭୁଲିବାକୁ ବସିଲେ। ନବୀନ ବାବୁ ଯେଉଁ ଶାସନ କରୁଛନ୍ତି ତୃତୀୟ ମହଲାରେ ଯେଉଁ IAS, IPS ଅଫିସରମାନଙ୍କୁ ନେଇ, ଇଏ ତାର ରୂପରେଖ। ଆଜି ପୌର ପରିଷଦ ନିର୍ବାଚନକୁ 3 ବର୍ଷ ପୂରିଥିଲେ ମଧ୍ୟ ଆଳ ଦେଖେଇବା ଡିଲିମିଟେସନ ନାମରେ, ହାଇକୋର୍ଟ ନାମରେ, ଆଜି ଆମେ କେମିତି ଆର ଡିଲିମିଟେସନ କରିବା ପାଇଁ ଯେଉଁ ଆଳ ଦେଖେଇ ସମ ପରିବର୍ତ୍ତନ ନେଇ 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 3 ବର୍ଷ ନେଲେଣି। କ'ଣ ପାଇଁ ପଞ୍ଚାୟତ ନିର୍ବାଚନ ପରେ ହବ? କୋଉ ଉଦ୍ଦେଶ୍ୟରେ ହବ ମତେ କହିପାରିବେ? କ'ଣ ପାଇଁ ହବ ନା ପଞ୍ଚାୟତ ନିର୍ବାଚନ ହେଲେ ଆମକୁ ପଇସା ଦେଇ ଘୋଡ଼ା ବେପାର କରିଲା ପରେ ଆଉ ପୌର ପରିଷଦ ନିର୍ବାଚନ କରିବୁ। କାରଣ ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀମାନେ ସହରାଞ୍ଚଳରେ ରୁହନ୍ତି, ସେମାନେ କାଳେ।